ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ, ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ, ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 9 ପରେ, ସୂର୍ଯ୍ୟାସ୍ତ 7ଟା 51, ଦିନାର୍ଦ୍ଧ 12ଟା ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 51 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13ଟା 28 ପର୍ଯ୍ୟନ୍ତ, କାଳରାତ୍ରି 1ଟା 33ରୁ 3ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 24ରୁ 7ଟା 51, ଗୁଳିଆ କାଳ 14ଟା 56ରୁ 16ଟା 24, ଯମଗଣ୍ଡ 12ଟାରୁ 13ଟା 28 ପର୍ଯ୍ୟନ୍ତ। ଆଜି ତୁମେ ତୁମର ସୃଜନଶୀଳତାକୁ ବ୍ୟବହାର କରିବା ଉଚିତ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବ। ଯଦି ତୁମେ ତୁମର କମ୍ପାନୀର ଏକ ଉଚ୍ଚ ପଦବୀରେ ଥାଅ, ତେବେ ତୁମେ ଦେଖିବ ଆଜି ତୁମର ଦିନ ତୁମ ପାଇଁ ବହୁତ ଲାଭଦାୟକ। ସମ୍ପ୍ରତି ଆପଣଙ୍କ କମ୍ପାନୀ ଏକ ବିରାଟ କାରବାର ପାଇଛି, ଯେଉଁଥିପାଇଁ କମ୍ପାନୀ ପରିଚାଳନା ଆପଣଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ଏହି ପରିମାଣ ଆପଣଙ୍କ ପାଇଁ ଅତିରିକ୍ତ ଆୟ ଅଟେ। ତେଣୁ ଏହା ପରାମର୍ଶ ଦିଆଯାଇଛି ଯେ ଏହି ଆୟର ଏକ ଅଂଶ ଅଭାବୀ ଲୋକଙ୍କୁ ଦାନ କରାଯିବା ଆବଶ୍ୟକ। ଏହା ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବ ଏବଂ ଏହା ଆପଣଙ୍କ ଆୟ ମଧ୍ୟ ବୃଦ୍ଧି କରିବ। ଆଜି ପ୍ରେମ ଜୀବନ ବିଷୟରେ ଚିନ୍ତା ହେବ। ଯେକୌଣସି ଲୁକାୟିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ତୁମେ ତୁମର ସାଥୀଙ୍କ ସହିତ ଖୋଲାଖୋଲି ଭାବେ କଥାବାର୍ତ୍ତା କର, ତେବେ ଟେନସନ ବହୁ ପରିମାଣରେ ହ୍ରାସ ପାଇବ। ସିଙ୍ଗିଲ୍ ପାଇଁ ଭଲ ଖବର ପାଇବାର ସମ୍ଭାବନା ଅଛି।